ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡର ପ୍ରସିଦ୍ଧ ଗାୟିକା ନେହା କକ୍କର। ସୋସିଆଲ ମିଡିଆରେ ବାହାଘରର ଫଟୋ ଓ ଭିଡିଓ ଭାଇରାଲ ହେଉଛି। ତେବେ ଦୁହିଁଙ୍କ ବାହାଘରକୁ ନେଇ ସେମାନଙ୍କ ପ୍ରଶଂସକ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖାଯାଉଛି। ଏବେ ନେହା କକ୍କରଙ୍କ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ରୋହନପ୍ରୀତଙ୍କ ପାଇଁ "ମେ ତେରା ହିରୋ" ଗାଇ ରୋମାଣ୍ଟିକ୍ ଗୀତ ଗାଇଛନ୍ତି। ଭିଡିଓରେ ନେହା ନାଲି ଲେହେଙ୍ଗାରେ ନଜର ଆସିଛନ୍ତି। ଦୁହିଁଙ୍କ ବାହାଘରରେ କେବଳ ସେମାନଙ୍କ ପରିବାର ଲୋକ ଓ କେତେକ ଅନ୍ତରଙ୍ଗ ବନ୍ଧୁ ସାମିଲ ହୋଇଥିଲେ। ସୋସିଆଲ ମିଡିଆରେ ନେହାଙ୍କ ଫ୍ୟାନ୍ ପେଜ୍ରେ ନେହାଙ୍କ ବିବାହ ଫଟୋ ଓ ଭିଡିଓ ସବୁ ସେୟାର କରାଯାଉଛି, ଯାହା ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ଭାଇରାଲ ଫଟୋରେ ଦେଖିବାକୁ ମିଳିଛି, ନେହା ପିଚ୍ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ରୋହନପ୍ରୀତ ଫିକା ଗୋଲାପୀ ରଙ୍ଗର ସେରୱାନୀ ପିନ୍ଧିଛନ୍ତି। ଉଭୟ ବେଶ୍ ସୁନ୍ଦର ଦିଶୁଥିବା ଦେଖିବାକୁ ମିଳିଛି। ଏହି ନବବିବାହିତା ଦମ୍ପତି ପଞ୍ଜାବରେ ଏକ ଗ୍ରାଣ୍ଡ ରିସେପସନ ପାର୍ଟି ଦେବେ ବୋଲି ସୂଚନା ମିଳିଛି। ବିବାହ ପୂର୍ବରୁ ସୋସିଆଲ ମିଡିଆରେ ନେହାଙ୍କ ମେହେନ୍ଦି, ହଳଦୀ ଓ ସଙ୍ଗୀତ ସେରେମୋନିର ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ଅଭିନେତା ହିମାଂଶୁ କୋହଲିଙ୍କଠାରୁ ଅଲଗା ହେବା ପରେ ନେହା ଖୁବ୍ ଭାଙ୍ଗି ପଡ଼ିଥିଲେ, କିନ୍ତୁ ସମୟ ସହ ସେ ପୁଣି ଥରେ ନିଜକୁ ଦୃଢ଼ କରି ଆଗକୁ ବଢ଼ିଛନ୍ତି। ଅକ୍ଟୋବର 9ରେ ହଠାତ୍ ସେ ରୋହନଙ୍କ ସହ ପ୍ରେମ ସମ୍ପର୍କରେ ଥିବା କଥା ନିଜ ଇନଷ୍ଟା ପୋଷ୍ଟ ମାଧ୍ୟମରେ ଜଣାଇଥିଲେ। ଏହା ପରଠାରୁ ତାଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।